ଏପଟେ ଓଡ଼ିଆ ଭାଷା ନିୟମକୁ ପୂର୍ଣ୍ଣାଙ୍ଗ ଭାବେ କାର୍ଯ୍ୟକାରୀ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଦାବି କରିଛି ଭାଷା ଆନ୍ଦୋଳନ ଓଡ଼ିଶା ସଂଗଠନ। ଭାଷା ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଭୁବନେଶ୍ୱରରେ ପ୍ରତିବାଦ କରିବ ଏହି ସଂଗଠନ। ସେହିପରି ପର୍ଯ୍ୟାୟକ୍ରମେ ଏହା ରାଜ୍ୟର ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ମଣ୍ଡଳ ସ୍ତରରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କଳାପତାକା ପ୍ରଦର୍ଶନ କରାଯିବ ବୋଲି କୁହାଯାଇଛି। ସଂଶୋଧିତ ଆଇନକୁ ଲାଗୁ କରିବା ସହ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏହି ପ୍ରତିବାଦ କରିବ ଭାଷା ଆନ୍ଦୋଳନ ଓଡ଼ିଶା।
ଓଡ଼ିଆ ଅମଲାଙ୍କ ସ୍ୱାର୍ଥ ପାଇଁ ଗୋଟେ ଜାତିର ଯେଉଁ ନାଭି କେନ୍ଦ୍ର, ସିଏ କ'ଣ ବଳି ପଡ଼ିବ? ତେଣୁ ଭାଷା ଆଇନଟାକୁ ଯେପର୍ଯ୍ୟନ୍ତ ଆମେ ଦାବି ଥିଲା, ସେ କହିଲେ ଅଗଷ୍ଟ 15 ସୁଦ୍ଧା ଭାଷା ଆଇନ ସଂଶୋଧନ ହେଇ ଆଇନ ଭଙ୍ଗ କଲେ କଠିନ ଦଣ୍ଡରୁ ବ୍ୟବସ୍ଥା ହେବ ବୋଲି କହିଥିବାରୁ ଆନ୍ଦୋଳନ ସ୍ଥଗିତ ଥିଲା। ବର୍ତ୍ତମାନ ଭାଷା ଆଇନ କରିନାହାନ୍ତି। ଭାଷା ଆଇନ ଉଲ୍ଲଂଘନ କଲେ କୌଣସି ଦଣ୍ଡର ବ୍ୟବସ୍ଥା ନାହିଁ। ଅତଏବ ଭାଷା ଆନ୍ଦୋଳନ ତାର ପ୍ରତିବାଦ ଭୁବନେଶ୍ୱରରେ କାଲିଠୁ କରିବ ଏବଂ ସମଗ୍ର ରାଜ୍ୟରେ ରାଜ୍ୟର ସଦର ମହକୁମା, ତାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମଣ୍ଡଳ, ସେଠି ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ପତାକା ପ୍ରଦର୍ଶନ କରି ପ୍ରତିବାଦ କରାଯିବ। ଆଉ ଏ ପ୍ରତିବାଦକୁ ତୀବ୍ରରୁ ତୀବ୍ରତର ତ୍ୱରାନ୍ୱିତ କରାଯିବ।